ପରିଚୟଟା ଦେବେ।
ମୁଁ ହେଉଛି ମହନ୍ତ ଅନନ୍ତରାମ ଦାସ, ବଡ଼ଖିରି କୁଞ୍ଜବିହାରୀ ମଠ, ବଡ଼ଖିରି ପଞ୍ଚାୟତର।
ଏଥର ନିର୍ବାଚନ ପ୍ରଚାର କେମିତି କ'ଣ ଅଛି ହାୱା?
ନିର୍ବାଚନ ପ୍ରଚାର ତ 13 ଜଣ ଆମର ଏଠି କ'ଣ ଠିଆ ହେଇଛନ୍ତି ଆମେ ଶୁଣୁଛୁ। ଆଉ 13 ଜଣଙ୍କ ଭିତରୁ କ'ଣ 3 ଜଣ ତ କ'ଣ ତାକୁ ଦେଖୁଛୁ ଜୋରଦାର ପ୍ରଚାର ଚଲେଇଛନ୍ତି। ଆଉ ତ ଯିଏ ରହିଲେ ସେ ତ ନୂଆ, ଏଇ ପ୍ରତାପ ଜେନା ତ 5 ବର୍ଷ ହେଲାଣି ଆମ ସାଙ୍ଗରେ ଯୋଡ଼ି ହେଇକି ଅଛି। ଯାହା ହଉ ସେ ଆମ ସୁଖ ଦୁଃଖରେ ବୁଝୁଛି, ଆଉ ସବୁ ସୁବିଧା ସୁଯୋଗରେ ସେ ଠିଆ ହେଉଛି। ଯେତେବେଳେ ଯାଇ ତା ପାଖରେ ଠିଆ ହେଲେ ସିଏ କେବେ ମନା କରୁନି ଆମକୁ। ସେ ଯେତିକି ତାର ସଖ୍ୟ, ସେ ତାର ବୁଦ୍ଧି ବଳରେ ଯେତିକି ସେ ଯାହା ହଉ ଆମ ଏ ଅଞ୍ଚଳ ପାଇଁ ସାହାଯ୍ୟ କରୁଛି। ଆଉ ତେଣୁ ଚାଷୀ ମୂଲିଆଙ୍କ ପାଇଁ ବି ମଧ୍ୟ ସେ ଭଲ ରକମର ସହଯୋଗ କରୁଛି। ତେଣୁ କିନ୍ତୁ ଭଗବାନଙ୍କ ହାତରେ କ'ଣ ହେବ ତ ଆମେ କହିପାରିବୁନୁ। ଆଉ ମୁଁ ଭାବୁଛି ନିଶ୍ଚିତ ଭାବରେ ଏଥରକ ପୁଣି ତାଙ୍କରି ସେଇ ଶଙ୍ଖ ଜିତିବ। ଆଉ ପରିଣତି ଭଗବାନଙ୍କ ହାତରେ, ଆଉ ଆମେ ତ ଆଉ ଗ୍ୟାରେଣ୍ଟି ଦେଇପାରିବୁନୁ। କିନ୍ତୁ ଆମେ ନିଶ୍ଚିତ ଭାବରେ ସମର୍ଥନ ଜାରି ରଖିଛୁ। ଆମେ ପାରୁ ପର୍ଯ୍ୟନ୍ତ ଆମେ ଯାହାକୁ ଯେମିତିକିରି ବୁଝେଇ ବାଝେଇକିରି ଇଏ କରୁଛୁ, କାହିଁକିନା ଆମ ପାଖରେ ତ ଆଉ କେହି ଠିଆ ନାହାନ୍ତି। 5 ବର୍ଷ ହେଲାଣି ଜଣେ ଠିଆ ହେଇକି ଆମକୁ ସାହାଯ୍ୟ କରିଛି ମାନେ ତାକୁ କେବେ ଆମେ ଭୁଲିବା ଉଚିତ ନୁହେଁ। ଆମେ ଚେଷ୍ଟା କରୁଛୁ, ଯାହା ତାଙ୍କ ଭାଗ୍ୟରେ ଥିବ। ଆଉ ଆମେ ହେଲୁ ବଡ଼ିଖିରି ପଞ୍ଚାୟତର ସଭ୍ୟ ଜଣେ, ଆଉ ମୁଁ ଏଇ ବଡ଼ିଖିରି ମଠରେ ମହନ୍ତ ଅଛି। ବଡ଼ିଖିରି ପଞ୍ଚାୟତ ଗୋପପୁର ବଡ଼ିଖିରି ମଧ୍ୟସ୍ଥଳରେ ପଞ୍ଚାୟତ ଅବସ୍ଥିତ। ଯାହା ହଉ ଆମର ଏ ନୂଆ ପଞ୍ଚାୟତ ହେଲେ ମଧ୍ୟ ଏ ପଞ୍ଚାୟତ ବହୁତ ନାଁ କରିଗଲାଣି। ତେଣୁ ଆମେ ଏଇ ବଡ଼ିଖିରି ପଞ୍ଚାୟତ ତରଫରୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ପୁଣି ସେଇ ଶଙ୍ଖ ଜିତିବେ ଆଉ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ସେ ଗାଦିରେ ବସିବେ। ତେଣୁ ନବୀନ ପଟ୍ଟନାୟକ ଭଳି କାର୍ଯ୍ୟ ମୁଁ ଭାବୁ ପ୍ରତାପ ଜେନା ତ ପ୍ରତାପ ଜେନାଙ୍କ ପୁଅ, ଯାହା ହଉ ସେ ନୂଆ ହେଲେ ମଧ୍ୟ ସେ ସମସ୍ତଙ୍କ ପାଖରେ ଆସିକି ପହଞ୍ଚି ପାରୁଛି, ଏଇଟା ହେଉଛି ବଡ଼ କଥା। କିନ୍ତୁ ଆମର ଫୁଲର ଯିଏ ଠିଆ ହେଇଛନ୍ତି ସେ ତ ସମସ୍ତଙ୍କ ପାଖରେ ପହଞ୍ଚି ବି ଏପର୍ଯ୍ୟନ୍ତ ପାରୁନି। ଯାହା ହଉ ଅଙ୍କିତ ପ୍ରତାପ ଜେନା ନୂଆ କ୍ୟାଣ୍ଡିଡେଟ୍ ହେଲେ ମଧ୍ୟ ବାପାକୁ ଛାଡ଼ିକିରି ମଧ୍ୟ ସେ ଆସିକିରି ସମସ୍ତଙ୍କ ପାଖରେ ଠିଆ ହେଇପାରୁଛି, ଏଇଟା ହେଉଛି ଗର୍ବ ଆଉ ଗୌରବ। ନିଶ୍ଚିତ ଭାବରେ ତା'ର ଦେଶ ପ୍ରତି କିଛି ମାତୃକା ଅଛି, ତା ମନ ଭିତରେ ଅଛି ଦେଶ ସେବା କରିବା ପାଇଁ। ତେଣୁ ଆମେ ଭାବୁଛୁ ସିଏ ଭବିଷ୍ୟତରେ ନିଶ୍ଚିତ ଭାବରେ ଉନ୍ନତି କରିବ।